ଇଟା ଭାଟିରେ କାମକରିବାକୁ ଯାଇ ଦାଦନ ଶ୍ରମିକର ମୃତ୍ୟୁ। ପେଟ ପାଟଣା ପାଇଁ ନିଜ ରାଜ୍ୟରେ କାମ ନ ମିଳିବାରୁ ସୁଦୂର ଆନ୍ଧ୍ରପ୍ରଦେଶକୁ ଇଟା ଭାଟିରେ କାମ କରିବା ପାଇଁ ଯାଇ ଶ୍ରମିକର ମୃତ୍ୟୁ ଘଟିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ବାହାର କୁଟୁମି ଗ୍ରାମରେ। ଗ୍ରାମର ଲଦି ମାଝୀ 3 ମାସ ହେଲା ଗ୍ରାମର 14 ଜଣ ପୁରୁଷ ମହିଳାଙ୍କ ସହ ମିଶି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା କପର ଗ୍ରାମର ଇଟାଭାଟିରେ କାମ କରିବା ପାଇଁ ଯାଇଥିଲେ। କାମ କରି ଗତ ରାତି କାଲି 3 ଘଣ୍ଟା ସମୟରେ ରହୁଥିବା କ୍ୟାମ୍ପରେ ଆସି ଦେହ ଭଲ ଲାଗୁନି ବୋଲି ବେହୋସ ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଗୁଣ୍ଟୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେଲାବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଛି ଦିନ ଆଗରୁ ଦେହ ଭଲ ଲାଗୁନି, ମୁଁ ପାଇବାକୁ ଥିବା ଟଙ୍କା ମୋତେ ଦେଇଦିଅନ୍ତୁ, ମୁଁ ଗାଁକୁ ଚାଲିଯିବି ବୋଲି ଇଟାଭାଟି ମାଲିକଙ୍କୁ କହିଥିଲେ। ହେଲେ ମାଲିକ ତାଙ୍କୁ ଟଙ୍କା ଦେଇନଥିଲେ କି ଛାଡ଼ିନଥିଲେ ବୋଲି ସାଙ୍ଗରେ ଥିବା ସାଥୀ ଶ୍ରମିକମାନେ କହିଛନ୍ତି। ଗାଁକୁ ଶବ ଫେରାଇ ଆଣିବାକୁ ପାଖରେ ପଇସା ନଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି।
କୋଉ ଗାଁ ତମର?
ବାର ଗାଁ, ବାର କୁଟୁମ୍ବ। ଏ ଇଟା ପ୍ୟାକେଟ ଯାଇଥିଲା ବାବୁ ଆଜ୍ଞା, କୋନ ବାଟକି ଆମେ ଜାଣିନାହିଁ। ଆରେ ପୁଅ ନାହିଁ, ଦୁଇଟା ଝିଅ ବିବାହ କରିଦେଲୁ। ଆରେ ଗୋଟେ କାନି କି କାହି ବୋଲି କରି ଯାଇଥିଲା। ଦି ଦେଶକେ କେମିତି ହେଇକରି ମଲା କି କେମିତି ହେଲା କି ଆମେ ଜାଣିନାହିଁ ଆଜ୍ଞା। ଘର ନାହିଁ, ଡୋରି ନାହିଁ, ଜମି ନାହିଁ, ବାଡ଼ ନାହିଁ। ବୁଢ଼ା ବୁଢ଼ୀ ଲଗେ ଆମେ ଖୋଜି କରି ଖାଇଥିଲୁ। ଦୁଇଟା ଝିଅମାନକେ ବିବାହ କଲୁ। ଆରି ଯା ନାହିଁ ଯା ନାହିଁ ବୋଲା ମିଶା ବାହାରିଗଲା। ଆରେ ଜମି ନାହିଁ, ବାଡ଼ ନାହିଁ, ଘର ନାହିଁ, ଡୋରି ନାହିଁ ଆମକେ ଆଜ୍ଞା। ଆରେ ବୁଢ଼ା ବୁଢ଼ୀ ଲୋକ ଖୋଜି କରି ଯା ଖାଇଥିଲୁ, ସେ ବାଟ କାନି ମିଲୁ ବୋଲି କରି ଉପାୟ କରି ପଳାଇଲା। ଯା ନାହିଁ ବୋଲା ମିଶା ଗଲା ଆଜ୍ଞା।
ହେଲା।
3 ମାସ ହେଇଥିଲା, ଏ 2 ମାସ ହେଲା, ଏ ଜଣ ଯାଇନାହିଁ। ଏ ହଳପଡ଼ ଜଣ 3 ମାସ ପୁଲ ହେଲା। ଆରେ ଜର ନାହିଁ, ଦୁଃଖ ନାହିଁ। ଆରେ ଫୋନ ପଲଟାଇଲା, ଫୋନ ପଟାଇଲା, ରାତିକେ ରାତି ଏମିତି ହେଇଗଲା।
କଣ?
ହଁସଲ।
ଗୋଟେ
ମୁଇଁ ଜାଣି ନାହିଁ ଆଜ୍ଞା, ମୁଇଁ କେବେ ଯାଇଥିଲୁ କି କେତେ ହେଲୁ କି।
3 ମାସ 3
3 ମାସ ରହିଲା। ଆରେ ଯା ନାହିଁ ଯା ନାହିଁ କହିଲାକୁ ଏମିତି ସେମିତି ହେଇଗଲା।
ବାପା ବୁକରେ ରହୁନାହିଁ।
ମୁଇଁ ଜାଣୁ ନାହିଁ ନା, ରାତିକୁ ରାତିକୁ ଏ ହେଇଗଲା, ମରିଗଲା। ମୋତେ ଭାଇ ନାହିଁ, ବନ୍ଧୁ ନାହିଁ, ଦୁଇ ଜଣ ଏକା ଭଉଣୀମାନେ। ଆମର ମା ବାବାକୁ ଦେଖିବି ବୋଲି ଆଇବାକୁ ଏଣେ ତେଣେ ଏଣେ ତେଣେ ବୁଲି ବୁଲି କରି ସେ ବାଟେ ଆନ୍ଧ୍ରା ବାଟେ ଯାଇକରି ତାର ଜୀବନ ଇଏ କରିଦେଲା। ଠିକ ନାହିଁ। ମୋତେ ଗଭର୍ଣ୍ଣମେଣ୍ଟ ଟିକେ ଦେଖିଲେ ହେବ। ପୋଷିଆ ପୋଷୁ ଗୋଟେ ଟଙ୍କାଟେ ମିଲେ ଖାଇବି ବୋଲି ସେ ବାଟେ ସେ ଏ ବାଟେ ବୁଲବା ଲୋକକୁ ଆରି କିସ୍ କରବି ତା। ମୋର ମା ନାହିଁ, ବାବା ନାହିଁ କହିବୁ। ଏବେ ତୋର ଗଭର୍ଣ୍ଣମେଣ୍ଟ ଦେଖିଲେ ଦେଖିବ ନା।
କେବେ ଦୂର ହେବ ଦାଦନ ଦୁଃଖ, କେବେ ମିଳିବ ନିଜ ଅଞ୍ଚଳରେ ନିଯୁକ୍ତି, ତାହା ସମୟ ହିଁ କହିବ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।